Hey everyone, welcome back to my another vlog. ତ ଆମେ ଯାଉଛୁ ବୁଲି, ଚାଲ ଦେଖିବା କ'ଣ କ'ଣ ମସ୍ତି କରିବା କ'ଣ। ଆଉ ଜଣେ ଅଛି ଇଆଡ଼େ ମୁହଁ ଦେଖାଉନି।
ଏମିତି କହିବୁ ମାରିକି, ଏ ମୋର ଦାଦା ନାନା ଟିକେ ବେଶୀ ଦେହ ଖରାପ, ଦେଖି ଆଇଛୁ ବୋଲି କହିବ।
ସେମାନେ ଯଦି ବ୍ଲଗ୍ ଦେଖିବେ, ସତ କଥାଟା ଜାଣିଯିବ, ଜଣା ପଡ଼ିବ ଆଉ।
ସେୟାର।
ମୁଁ କହିଲି, ସେମାନେ ଯଦି ବ୍ଲଗ୍ ଦେଖିବେ, ସତ କଥାଟା ଜଣା ପଡ଼ିଯିବ କିନ୍ତୁ ଆଉ।
ତ କ'ଣ ହେଇଗଲା, ଦେଖି ତ ଯାଇଛୁ ବୋଲି ଦେଖ। ଏ ଦେଖ ଗାଇସ୍, ଏଇଟା ଆମର ମେଡିକାଲ କଲେଜଟା ହଉଛି, ବୁଲି ଆସିବ ଆମର ଗୋଟେ।
ଏଇଟା ହେଉଛି ଆମର ଫେଭରାଇଟ୍ ଢାବା ନିତ୍ୟା।
ଉଠି ଯାଉଛି।
ତମେ କାହିଁକି ଗାଡ଼ି ଭିତରେ ଆସିକି ବସିକି ବ୍ଲଗ୍ ଖରାପ କରୁଛ?
ଫୁଲବାଣୀ ଟ୍ରାକ୍ଟର ଦେଖ।
ଏବେ ଆମେ ଗୋଟେ କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ ଛୋଟ ଗାଁ ଅଛି ମିଣୀଆ, ସେ ଭିତରକୁ ଯିବା।
ଭିତରେ କିନ୍ତୁ ବହୁତ ବଡ଼।
ଭିତରେ କିନ୍ତୁ ଗାଁଟା ବହୁତ ବଡ଼, ବଟ୍ ରୋଡ଼ ଛୋଟ ଅଛି।
ଛୋଟ।
ଛୋଟ ଦେଖି ଦେଖି ଯିବା ଆଉ। ଯେଉଁମାନେ ବଡ଼ ବ୍ଲଗର ହେଇଛନ୍ତି, ଜିରୋରୁ ତ ହିରୋ ହେଇଛନ୍ତି ନା।
କାଲି।
ହାଏ ହାଏ।
ହାଇ କରିକି ଯାଉଛୁ ଦେଖ।
ଛୋଟ ଛୋଟ ପିଲାମାନେ ନିଜର ସ୍କୁଲ ଛୁଟି କରିକି ଘରକୁ ଯାଉଛନ୍ତି, ବଏଜ୍ ଆଣ୍ଡ ଗାର୍ଲସ।
ର ର ର, ଯିବା କାନ୍ ଯିବା, ର ର ଗୋଟେ ଛାଡ଼।
ତ ଗୋଟେ ଗଳିରେ ଦେଖା ହେଲା ମୟୂର, ଯୋଉଟାକି ଆମର ଜାତୀୟ ପକ୍ଷୀ। ଇଆଡ଼େ ଗୋଟେ ଗାଁ ଅଛି, ସେଟା ଘାଇଟା।
ପଳେଇଗଲା।
ମୟୂର ଦେଖିବା ପାଇଁ ବୋଲି ଆମେ ଗାଡ଼ି ବୁଲଉଛୁ ଆଉଥରେ।
ସେଇଟା ଦେଖା, ତାପରେ ସେପଟେ ଦେଖା।
ଆଉ
ବାଏ।
ଗାଁଟା ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ ସମସ୍ତେ। ଆଉ କମେଣ୍ଟ ବି କରିବେ, ଯଦି କିଏ ଜାଣିଛନ୍ତି ଏ ଲୋକେସନ୍, ସେମାନେ ବି କମେଣ୍ଟ କରିବେ। ଯିଏ ନ ଜାଣିଛନ୍ତି ସେମାନେ ବି ଦେଖିକି ସେୟାର ଆଣ୍ଡ କମେଣ୍ଟ କରିବେ। ସେମାନେ ହେଉଛନ୍ତି ଆମ ସିକ୍ୟୁରିଟି। ଦାଡ଼ି କେଜୁ, ଏ ଗାଁର ନାଁ ହେଉଛି ଦାଡ଼ି କେଜୁ।
ଇଆଡ଼େ ଲୋ ଶିବା।
ଭାଉଜ ବୋଲି ଚୁମା ଦେଇଯାଉଥିଲା।
ସେଟା ଦେଖା କେତେ।
ସେଟା ହିଁ ଦେଖୁଛି। ଫୁଲବାଣୀ ଟୁ ମିଣିଆ ଗୋଟେ ଛୋଟ ଗାଁ ଅଛି, ଯେଉଁଟାକି ମିଣିଆ। ସେଠାରୁ ଆପଣଙ୍କୁ ରୋଡ଼ ଦେଖେଇବି ଆଉ କେମିତି କ'ଣ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ରୋଡ଼ ଅଛି। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭ୍ୟୁ ଦେଖନ୍ତୁ କେତେ ଭଲ ଅଛି। ଏଇଟା ହେଉଛି ଡାଡ଼ି କେଜୁରୁ ଟିକେ ଆଗକୁ। ଆଉ ଚାଲ, ପୁରା ଭିଡ଼ିଓ ଦେଖିବ, ତାପରେ କହିବ କନ୍ଧମାଳର ଗୋଟେ ଛୋଟ ଗାଁ ଯେଉଁଟା ମିଣିଆ କେମିତି ସୁନ୍ଦର ଅଛି ନା ନାହିଁ।
ଯାଇ ପଡ଼ିଯା।
ଗାଁ ମାଟି ଆଉ ମାଡ଼ୁଆ ନାହିଁ। ୱାଓ, କେତେ ସୁନ୍ଦର ସିନେରୀ ଦେଖ ସମସ୍ତେ। 2 ମିଟର ନାହିଁ, 200 ମିଟର, 2 ମିଟର, 200 ମିଟର କହୁଛି, 200 କିଲୋମିଟର ନାହିଁ। ପିଲା ଗୁଡ଼ା ଆଇନାହାନ୍ତି ଆଉ ଇଆଡ଼େ କଥା କହିଯାଉଛି ତା ଭାଇ ହେଲେ କ'ଣ?
ମୁଁ କ'ଣ କହିବି?
ଏଠି ଗୋଟେ ଛୋଟଟା ଗୋଟେ ଚୁଆଁ ଅଛି। ଚୁଆଁ ମିନ୍ସ ଗୋଟେ ଗାଧଉଥିଲେ ସମସ୍ତେ। ଏଠି ଆମେ ସାନବେଳେ ଗାଧଉଥିଲୁ। ଆମେ ସାନବେଳେ ଏଠି ଗାଧେଇଛୁ ବହୁତ ଥର। ଦେଖ, ପାଣି ଦେଖ, ପାଣି। ଏଠି ଆମେ ସାନବେଳେ ଗାଧଉଥିଲି। ଆଉ ଏଠି ମାଛ ବି ଥିଲା, ଧରୁଥିଲୁ ବି, ଗାଧଉଥିଲୁ ବି। ଯେଉଁଟାକି ମିଣିଆକୁ ଆସିଲେ ମଜା ଲାଗୁଥିଲା। ଏବେ ତ ବହୁତ ବଡ଼ ହେଇଗଲୁଣି।
ଚାଲ ଚାଲ ଚାଲ।
ଚାଲ।
କ'ଣ କହୁଛୁ?
ଏ ବାଟ ଦେଖିକି।
ସବୁ ସେପଟେ ଆମେ ଆଉଥିଲୁ, ମନେ ନାହିଁ, ଗାଧି ଆସୁଥିଲୁ, ସବୁ କରି ଆସୁଥିଲୁ।
ସେଇଆ। ଏ ଗାଁର ମଶାଣି ହେଉଛି ସେଇଟା ଅଧିକ ଯୋଉଟା ଗଛ ଅଛି, ସେ ଜାଗାଟା। ଆଇଲା ମୋ ଦାଦା, ସୁନା ଦାଦା, ସୁନା ଦାଦା, ଏଟା ମୋ ଦାଦା। ର ଦାଦା, ମୁଁ ଆଉଛି, ର। ତାପରେ ତୁ। ଆମେ ପହଞ୍ଚିଗଲୁ ମୋ ଅଜାଇ ଘରକୁ ଯାଉଛୁ। କେନାଲ ଆସୁନାହିଁ। ଏଠି ଗୋଟେ ଛୋଟ କେନାଲ ଥିଲା, ଏଠୁ ପାଣି ଆଉଥିଲା, ଏବେ ଆସୁନାହିଁ। କେନାଲ ଆସୁନାହିଁ। ତୁଇ କ'ଣ ଖୋଜୁଛୁ?
ତ ପୋଳ ତୋଳିଥିଲି ଯେ କାଇଁ? ନା ନା, କିଛି ଦେଖୁଛି, କିଛି ଦେଖିନି।
ମୁଁ ଆଜି ଆଗ ତୋଳିବି। ସେଇଟା ତୋଳିବୁ କି?
ନାଇଁ, ପାଖ ଶୁଆ ଖାଇଦଉଛି।
ହଁ।
ହେଲା।
ଏ ଫଳ ବଢ଼ିଆ ଟେଷ୍ଟ। ଆଉ ଗୋଟେ ଆମ ଅଜା ଘର ଆମକୁ ଆଣିକି ଦେଲେ, ଆମେ ଖାଉଛୁ। ଦାଦା, ବ୍ଲକ୍ କରି କରି ଆଉଥିଲି ଲୋ। ଏ ହେ ଉପରେ କେତେ ଜାଗା ଅଛି। ଚା।
ଆଉ ସେ ଧରଲା।
ଏବେ ଆମେ ଯାଉଛୁ ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି।
ମିଣିଆର ଗାଁ ଭିତରେ ପଶିକି ଆମେ ମାନେ ବାହାରକୁ ଯାଉଛୁ, ମାନେ ଗାଁ ମିଣିଆ ଗାଁର ବାହାରକୁ ଯାଉଛୁ। ଏଟା ହେଲେ ବି କି ସାହି ଗୋଟେ କହୁଛନ୍ତି ଯେ ମୋତେ ନାଁ ଜଣା ନାହିଁ। ଆଉ ଯିଏ କନ୍ଧମାଳ ଡିଷ୍ଟ୍ରିକ୍ଟର ମିଣିଆର, ସେ ଯଦି ଦେଖିବ ତ କମେଣ୍ଟରେ କହିଦେବ।
କାଇଁ କିଆଡ଼େ ଅଛି ବରଗଛ?
ହେଉଛି ମିଣିଆ ଛକ। ଏଟା ହେଉଛି ମିଣିଆ ଛକ। ପଛରେ ରହିଲା ଗାଁ, ଆଗରେ ଅଛି ଛକ।
शामें मलंग सी, रातें सुरंग सी, बागी उड़ान पे ही ना जाने क्यों इलाही मेरा जी आए आए, इलाही मेरा जी आए आए। कल पे सवाल है जीना।
ଏ ଗାଁକୁ ଟିକେ ରାସ୍ତା ଦରକାର।
ସରକାର ଟିକେ ସପୋର୍ଟ କରୁ।
ରାସ୍ତା ହେଇନି। ସରକାର ଟିକେ ସପୋର୍ଟ କରିକି ଗାଁରେ ଟିକେ ରାସ୍ତା ହେବା ଦରକାର। ଆଉ ଗାଁଟା ଏତେ ବ୍ୟୁଟିଫୁଲ୍, ସବୁପଟେ ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। କେତେ ଛେଳି, କେତେ ଛେଳି!
ଗନ୍ଧି ଗଲ।
ହଁ ରେ, ଗନ୍ଧିବେନି କି ଛେଳି ଆଉ ଗନ୍ଧି। ଏଇଟା ହେଉଛି ଘାଇ। ମୁଁ କେବେ ବି ଦେଖିନଥିଲି। ଆମେ ଘାଇକି ବି ପହଞ୍ଚିଗଲୁ। ଏଇଟା ଲୋକେସନ୍ ଭଲ। ଘାଇ ସେ ଅଛି, ବଟ୍ ସେ ବାଟ ଆମେ ଯାଇପାରିଲୁନୁ, ସେଥିପାଇଁ ପାଣି ଅଛି। ଏବେ ଆମେ ଏପଟେ ହିଁ ବୁଲିକି ଯିବାକୁ ପଡ଼ିବ। ଚାଲ ଯିବା। ଏଇଟା ହେଉଛି ମିଣିଆ ଡ୍ୟାମ୍। ଆମେ ଦେଖେଇଛୁ ଫାର୍ଷ୍ଟ ଟାଇମ୍। ଏ ଲୋକେସନଟା ଆମେ କେବେ ଆଇନଥିଲୁ। କେତେ ବଡ଼ ପାହାଡ଼ ଅଛି ସିଆଡ଼େ ଦେଖିଥିଲୁ।
Wow, nice.
ଏ ମା, କିଏ ଗୋଟେ କେତେ ଛତୁ ଭୁଲି ଯାଇଥିଲା। ଛତୁ ସେଇଟା ଶୁଖିକି ପଡ଼ିଛି।
ବଢ଼ିଆ ହେଇଛି।
ସତରେ ବଢ଼ିଆ ହେଇଛି।
ମସ୍ତ ହେଇଛି।
ସେଇଟା ପାଣି ଯାଉଛି, ଏଇଟା କେନାଲ ପାଣି ଦେଇ ଦେଇଛନ୍ତି ଆଉ।
ଏବଂ ଏପଟେ ତ ବେଶୀ ବଢ଼ିଆ ଭ୍ୟୁ ଆସିଛି ଲୋ।
ହଁ, ଆପଣମାନଙ୍କୁ ଏ ଡ୍ୟାମ୍ କେମିତି ଲାଗିଲା ଆଉ କମେଣ୍ଟରେ ଜଣାଇବେ। ଭଲ ହେଇଛି।
ଇଏ ଫୁକୁଛି।
କେତେ ବଢ଼ିଆ ଭ୍ୟୁ ଦେଖ। ତ ଲେଟ୍ ବି ହେଇଗଲାଣି, 5ଟା ହେଇଗଲାଣି। ତ ଏବେ ଆମେ ଯିବା, ବାହାରି ପଡ଼ିବା। ଫୋନ୍ରେ, ମୋ ଫୋନ୍ରେ ତ ଏତେ ଜଣାପଡ଼ୁନି, କିନ୍ତୁ ଆକ୍ଚୁଆଲରେ କେତେ ବଢ଼ିଆ ସିନେରୀ ଅଛି ସେପଟେ। ପୁରା କଲରଫୁଲ୍ ହେଇକି ଅଛି, କିନ୍ତୁ ମୋ ଫୋନ୍ରେ ଜଣାପଡ଼ୁ। ପୁରା ଭ୍ୟୁ ବଢ଼ିଆ ହେଇଛି। ଆଉ ଯିବା ଏଥି। ବ୍ଲଗ୍ ଫାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଜଲ୍ଦି ଜଲ୍ଦି ସେ ମୋର 1K subscribe କରିଦିଅନ୍ତୁ ପ୍ଲିଜ୍। ଆଉ ଏମିତି ସବସ୍କ୍ରାଇବ୍ ବଢ଼ିଲେ ମୋତେ ଆହୁରି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଶୁନି ମୋର।
ଯାଉଛୁ ଆମେ।
ରାସ୍ତା ଭୁଲିଗଲୁ କାଇଁ।